ନବବର୍ଷ ଅବସରରେ ସାହା ଅନୁଷ୍ଠାନ ତରଫରୁ ମାହାଙ୍ଗା ସାଲେପୁର ଅଞ୍ଚଳର ଗରିବ ଅସହାୟ ଲୋକମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ବିଳମ୍ବିତ ରାତ୍ରିରେ ଘର ଘର ବୁଲି ଭିନ୍ନକ୍ଷମ, ବିଧବା ମହିଳା ଓ ଅସହାୟ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିବାର ଦେଖିବାକୁ ମିଳିଛି। ମାନବ ଅଧିକାର କର୍ମୀ ସତ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ସାମାଜିକ କର୍ମୀ ଭାଗ୍ୟଧର ସ୍ୱାଇଁ, ଯଜ୍ଞେଶ୍ୱର ବିଶ୍ୱାଳ, ବିକାଶ ରାଉତ, ଅଶୋକ ପଲେଇ, ଧର୍ମେନ୍ଦ୍ର ପବିତ୍ର ନାୟକ, ଦୀପକ କୁମାର ଷଡ଼ଙ୍ଗୀ, ଆଶୁତୋଷ ନନ୍ଦ ଦ୍ୱାରା କମଳ ବଣ୍ଟନ କରାଯାଇଛି। କମଳ ବଣ୍ଟନ ସମୟରେ ବୃଦ୍ଧାମାନେ ବଣ୍ଟନ କର୍ମକର୍ତ୍ତାମାନଙ୍କୁ ଆଶୀର୍ବାଦ କରୁଥିବା ଦେଖିବାକୁ ମଧ୍ୟ ମିଳିଛି।
ଇଆଡ଼େ ଅନେଇଲ।
ମିଳିଛି। ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।